ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ ଆସିବେ ନାକ୍ ଟିମ୍। ପ୍ରଥମ ଥର ନାକ୍ ମାନ୍ୟତା ପାଇଁ ଯୋଗ୍ୟତା ହାସଲ କଲା ରମାଦେବୀ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ ପ୍ରଥମ ଥର ଲାଗି ମିଳିଲା ସୁଯୋଗ। ଆସନ୍ତା 25, 26 ଓ 27 ତାରିଖ ଦିନ 3 ଦିନିଆ ଗସ୍ତରେ ବିଶ୍ୱବିଦ୍ୟାଳୟ ଭିଜିଟ୍ କରିବ ଟିମ୍। 6 ଜଣିଆ ଟିମ୍ ଅଡିଟ୍ କରିବେ। ଏନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛି ବିଶ୍ୱବିଦ୍ୟାଳୟ। ନାକ୍ର ମାନ୍ୟତା ହାସଲ ପାଇଁ ରହିଥିବା 7ଟି କ୍ରାଇଟେରିଆକୁ ବେଶ୍ ନଜର ରଖାଯାଇଛି। ଭିତ୍ତିଭୂମି, ଅଧ୍ୟାପକ ପଦବୀ, ଗୁଣାତ୍ମକ ଶିକ୍ଷା, ରିସର୍ଚ୍ଚ, ମ୍ୟାନେଜମେଣ୍ଟକୁ ନେଇ ମାର୍କିଂ କରାଯିବ। 2018ରୁ ନିଜକୁ ପ୍ରସ୍ତୁତ କରିଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ଏହି 3 ଦିନିଆ ଭିଜିଟ୍ ପୂର୍ବରୁ ଏକ ମକ୍ ଡ୍ରିଲ୍ ବା ରିହର୍ସାଲ ମଧ୍ୟ କରାଯାଇଛି ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି।
ନାକ୍ର ପିୟର ଟିମ୍ ଭିଜିଟ୍ ହେବା ପାଇଁ ଯାଉଛି। ଏଇଟା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପ୍ରଥମ ସାଇକେଲ, ଫାର୍ଷ୍ଟ ସାଇକେଲରେ ଆମେ ଯାଉଛୁ। ତା ପାଇଁ ଆମର ଯାହା ପ୍ରସ୍ତୁତି ହେବା କଥା, ଆମେ ସେ ପ୍ରସ୍ତୁତିରେ ବର୍ତ୍ତମାନ ଅଛୁ। ଆଉ ତା ପାଇଁ ତ ବିଭିନ୍ନ ପ୍ରକାର ପ୍ରସ୍ତୁତି ଆରମ୍ଭ ହୁଏ। ତାର ମାନେ ଡକୁମେଣ୍ଟେସନଠୁ ଆରମ୍ଭ କରି, ଇନଫ୍ରାଷ୍ଟ୍ରକ୍ଚରାଲ ଅପଗ୍ରେଡେସନଠୁ ଆରମ୍ଭ କରି, ଆମର ଧର କ୍ଲାସରୁମ୍ ରହିଲା, ଲାବୋରେଟୋରୀ ରହିଲା, ଯାହା ଫେସିଲିଟିଜ୍ ଆଉ ସର୍ଭିସେସ୍ ଅଛି, ସେଗୁଡ଼ା ସେମାନେ 3 ଦିନ ଧରି ସମସ୍ତେ ଯେଉଁ 6 ଜଣିଆ ଟିମ୍ ଆସିବେ, ସେମାନେ ତନ ସବୁଗୁଡ଼ା ଦେଖିବେ। ଆମେ ଯାହା ଡାଟା ଆମେ ଅଲରେଡ଼ି ଦେଇଛୁ ଆମର ଆସେସମେଣ୍ଟ ପିରିୟଡ଼ରେ 2018ରୁ 23 ଭିତରେ ଆମେ ଅଲରେଡ଼ି ଡାଟା ସବମିଟ୍ କରିସାରିଛୁ। ଆଣ୍ଡ ସେଇ ଡାଟା ଉପରେ ସେମାନେ ଏଇ 3 ଦିନ ଭିତରେ ସବୁ ଆସିକି ହଷ୍ଟେଲ ବି ଦେଖିବେ, ଆଉ ଅନ୍ୟ ଫେସିଲିଟିଜ୍ ଯାହା ଆମେ ରଖିଛୁ ସବୁ ଦେଖିବେ।
ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇବା ପରେ ରମାଦେବୀକୁ ଏହା ନାକ୍ର ପ୍ରଥମ ପରିଦର୍ଶନ। ତେଣୁ ବେଶ୍ ସଚେତନତାର ସହ ଡକ୍ୟୁମେଣ୍ଟ ରେଡି କରାଯାଇଛି। ପାଠପଢ଼ା ସହ ଶୈକ୍ଷିକ ବାତାବରଣ କିଭଳି ରହିଛି, ତାହା ମଧ୍ୟ କ୍ରାଇଟେରିଆ ଭିତରେ ରହିଛି। ଏବେ ରମାଦେବୀ କ୍ୟାମ୍ପସ୍ ମଧ୍ୟ ବେଶ୍ ସୁନ୍ଦର ଭାବେ ସଜେଇ ହେଉଛି। ରମାଦେବୀ ବିଶ୍ୱବିଦ୍ୟାଳୟର 5 ବର୍ଷର ରିପୋର୍ଟ ଭିତରେ କୋଭିଡର 2 ବର୍ଷ, ଅଧ୍ୟାପକ ପଦବୀ ଖାଲି, ଛାତ୍ର ସଂସଦ ନିର୍ବାଚନ ଏବଂ ଆହୁରି ଅନେକ ଟେକ୍ନିକାଲ ପଏଣ୍ଟ ପାଇଁ କିଛି ମାର୍କ କଟିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି।
କିନ୍ତୁ ଯେହେତୁ ଏଇଟା ପ୍ରଥମ ସାଇକେଲ, ଆମ ପାଇଁ ନୂଆ, ତେଣୁ ଆଉ ଡକୁମେଣ୍ଟେସନଟା ହେଉଛି ଭେରି କ୍ୱାଣ୍ଟିଟେଟିଭ୍ ସେଇଟା, ଆଉ ଭିଜିଟଟା କ୍ୱାଲିଟେଟିଭ୍। ତେଣୁ ଆମେ ସେଇ ଅନୁସାରେ ଆଶାବାଦୀ ନିଶ୍ଚିତ ଭଲରେ, କିନ୍ତୁ କେତେ କ'ଣ ହେବ ଆମେ କହିହେବନି। ଗତ 3.5 ବର୍ଷ ଉପରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ତରଫରୁ ଆମେ ସବୁ ପ୍ରକାର ପ୍ରୟାସ କରିଛୁ। ହାୟର ଏଜୁକେସନକୁ ଆମେ ସବୁ ଜଣେଇଛୁ। 2 3ଟା ମିଟିଂ ମଧ୍ୟ ଏ ଭିତରେ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଫଳପ୍ରଦ ହେଇନି।
ଯଦିଓ ୟୁଜିସି ନାକ୍ ମାନ୍ୟତାରେ ବାଇନାରୀ ସିଷ୍ଟମକୁ ଅପଗ୍ରେଡ୍ କରାଯାଇଛି, କିନ୍ତୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ ଏଥର ପାଇଁ ଗ୍ରେଡେସନରେ ମାର୍କିଂ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।